ଭଦ୍ରକ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ପ୍ରଥମ ଦିନରେ ଭଦ୍ରକ ସର୍କିଟ ହାଉସରେ ପହଞ୍ଚି କାଦବରାଙ୍ଗ ଇଣ୍ଡଷ୍ଟ୍ରିଆଲ ପାର୍କ ଗସ୍ତ କରିଛନ୍ତି। ସେଠାରେ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ବୁଲି ଦେଖିଥିଲେ। ସ୍ଥାନୀୟ ଲକ୍ଷପତି ଦିଦି ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ପରେ ବଡ଼ବର୍ଚିକିଆ ଇଣ୍ଟିଗ୍ରେଟେଡ୍ ଫାର୍ମ କ୍ଲଷ୍ଟର ବୁଲି ଦେଖିଛନ୍ତି। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଦ୍ୱାରା କେମିତି ସ୍ୱରୋଜଗାର କ୍ଷମ ହେବା ସହିତ ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଗୋଟିଏ ସମୟରେ ଏକାଧିକ ପ୍ରକାର ଫଳ, ପନିପରିବା ଚାଷ ହେଉଛି, ତାହା ମଧ୍ୟ ପରିଦର୍ଶନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ ରାଜ୍ୟପାଳ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଶିତାଂଶୁ ଶେଖର ମହାପାତ୍ରଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆସନ୍ତା 20 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ପରେ ସମସ୍ତ ବ୍ୟାଙ୍କ ସହିତ ସରକାରୀ ଯୋଜନାର ସହଯୋଗିତା ଉପରେ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିଛି।
ମୋ ନାଁ କମଳା ମିଶ୍ର। ମୁଁ ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘର ଏମ୍ବିକେ ଅଛି।
ଆଜି ରାଜ୍ୟପାଳ ଆସିଥିଲେ, ଆପଣ କଣ କହିବେ?
ତ ଏଥିପାଇଁ ନା ଯେଉଁ ରାଜ୍ୟପାଳ ସାର୍ ଆସିଥିଲେ ଆମର, ଯେ ଏଇଟା ଆମର ଦୁଇଥରର ହେଇଗଲେ। ଆମର ଯେତେବେଳେ ପ୍ରଥମେ ରାଜ୍ୟପାଳ ଆସିଥିଲେ, ଆମେ ବହୁତ ଖୁସି ଥିଲୁ। ଆହୁରି ଅଧିକ ଖୁସି ରହିଲୁ ଆମର ଯେଉଁ ରାଜ୍ୟପାଳ ସାର୍ ଆସିଲେ। ତ ଆମେ ଏଇ ଲାଇଭଲିହୁଡ଼ କାମ କରିଥିଲୁ ବୋଲି, ଆମର ଯେଉଁ ୟୁନିଟ୍ ସବୁ ଅଛି ବୋଲି ତାହା ସାର୍ ଆମକୁ ସିଲେକ୍ସନ୍ କରିକି ଆମ ଜାଗାକୁ ଆସିପାରିଲେ। ତ ଏଥିପାଇଁ ଆମେ ବହୁତ ଖୁସି। ଆମ ଅନୁଷ୍ଠାନ ତରଫରୁ ସମସ୍ତେ ବି ଖୁସି ଅଛନ୍ତି।
ବିଭିନ୍ନ ପ୍ରଡକ୍ଟ ବୁଲିକି ଦେଖିଲେ, କଣ କହିଲେ?
ହେଲେ ସବୁ ନାଇସ୍। ଯେକୌଣସି ପ୍ରଡ଼କ୍ଟ ମୋ ମା ମାନେ କରିଛନ୍ତି, ଭଲରେ କରିଛନ୍ତି। ଆଉ ଆଗକୁ ଏମିତି ଭଲ କର, ଏତିକି ଲୋକ ଅଛ, ଅଧିକ ହେବା ପାଇଁ ଚେଷ୍ଟା କର, ଏଇ ଉପଦେଶ ମଧ୍ୟ ଆମକୁ ଦେଲେ।
To visit the rural industrial park where women SHGs are producing the different products. I am very happy to note that the women who were given the Subhadra Yojana money, they are utilizing that money to start the economic activity. I also came to know that the banks are supporting them to carry out their activity, and the total turnover they are having today is about 25 crores, which is commendable. I appreciate the efforts of the women groups here in the rural industrial park. I wish them all the success.
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.